ସରକାରଙ୍କ ବଡ଼ ଘୋଷଣା, ଯୁବଗୋଷ୍ଠୀମାନଙ୍କୁ ମିଳିବ ୮ହଜାର ଟଙ୍କା। ପ୍ରଧାନମନ୍ତ୍ରୀ ଆଣିଲେ ଆଉ ଏକ ନୂଆ ଯୋଜନା। ଏହି ଯୋଜନାରେ ଆପଣଙ୍କୁ ମିଳିବ ୮ହଜାର ଟଙ୍କା। ଡିଜିଟାଲ ଯୁଗ ଆରମ୍ଭ ହେଉଥିବା ବେଳେ ଦେଶରେ ବେକାରୀ ସମସ୍ୟା ମଧ୍ୟ ଅନୁରୂପ ଭାବରେ ବୃଦ୍ଧି ପାଇଛି। ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଭଳି ସବୁ ଯୋଜନାରେ ଯୁବଗୋଷ୍ଠୀକୁ ଦକ୍ଷତା ତାଲିମ ପ୍ରଦାନ କରାଯାଉଛି। ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଏହିସବୁ ଯୋଜନା ମାଧ୍ୟମରେ ବେକାରୀ ଯୁବଗୋଷ୍ଠୀଙ୍କୁ ତାଲିମ ଦିଆଯିବ। ଆଜି ଦେଶରେ ଏଭଳି ଯୁବଗୋଷ୍ଠୀ ରହୁଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷିତ ହେଲେ ସୁଦ୍ଧା ଚାକିରି ଖଣ୍ଡେ ମିଳିପାରୁନାହିଁ। ଏହାର ମୁଖ୍ୟ କାରଣ ହେଉଛି ଦକ୍ଷତାର ଅଭାବ ଏବଂ ଆଜି କୌଶଳ ବିକାଶ ଯୋଜନା ସେହିମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଯେଉଁମାନେ ଦଶମ ବା ଦ୍ୱାଦଶ ପାସ୍ କରିଛନ୍ତି, ସେମାନେ ନିଶ୍ଚିନ୍ତ କୌଶଳ ବିକାଶ ଯୋଜନାରେ ନାମ ପଞ୍ଜୀକରଣ କରିପାରିବେ, କାରଣ ଏଥିରେ ତାଲିମ ଦେବା ସହ ୮ହଜାର ଟଙ୍କା ପ୍ରଦାନ କରୁଛନ୍ତି ସରକାର। ଏହି ଯୋଜନାରେ ସାମିଲ ହେବା ପାଇଁ ଆପଣଙ୍କୁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନାରେ ଯୁବକମାନଙ୍କୁ ମାଗଣାରେ ଅନେକ ତାଲିମ ପ୍ରଦାନ କରାଯାଉଛି। ଏହି କୋର୍ସ ଶେଷ ହେବା ପରେ ଆପଣଙ୍କୁ ଏକ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଏହି ସାର୍ଟିଫିକେଟ୍କୁ ଆପଣ ଯେକୌଣସି ଘରୋଇ ସଂସ୍ଥାରେ ଦକ୍ଷତା ପ୍ରମାଣପତ୍ର ଭାବରେ ବ୍ୟବହାର କରିପାରିବେ। ଏହାଦ୍ୱାରା ଆପଣଙ୍କୁ ସହଜରେ ଚାକିରି ମିଳିପାରିବ। ଦଶମ ଏବଂ ଦ୍ୱାଦଶ ପାସ୍ କରିଥିଲେ ଏଥିରେ ଆପଣ ସାମିଲ ହୋଇପାରିବେ। ଆବେଦନ କରିବା ପାଇଁ ଆପଣମାନେ ଯେକୌଣସି ସାଇବର କ୍ୟାଫେ ହେଉ କିମ୍ବା ଜନସେବା କେନ୍ଦ୍ର ଯାଇକରି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ।